ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 10th କ୍ଲାସ୍ର ସେଟ୍ 5 ଆମେ ଡିସ୍କସନ୍ କରିବା ଓଡ଼ିଆର ସୌରଭ ଟେଷ୍ଟ ପେପରରୁ। ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି ସେଟ୍ 1, 2, 3, 4। ତୁମେମାନେ ଚାହିଁଲେ ତଳେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଛି, ଯାଇକି ସେଠୁ ତୁମେ ଦେଖିପାରିବ। ଆଉ ସବୁ ଭିଡ଼ିଓ ଉପରେ ମୁଁ ଅଲରେଡ଼ି କରିସାରିଲିଣି ସବୁ ବିଷୟରେ, ତୁମେ ଚାହିଁଲେ ଯାଇକି ଚ୍ୟାନେଲରୁ ଦେଖିପାରିବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା ଆମେ, କିଏ ବରାହନଗର ମଠ କେବେ ଛାଡ଼ି ନଥିଲେ? କିଏ ଛାଡ଼ି ନଥିଲେ ନା ସ୍ୱାମୀ ରାମକୃଷ୍ଣାନନ୍ଦ। ସୀତା ଆସନରୁ ଉଠି କାହାକୁ ପ୍ରଣାମ କଲେ? କାହାକୁ ନା ଅନୁକମ୍ପା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାଁ ହେଲା କ'ଣ ନା ବିବେକୀ। କଣା ମାମୁଁ ଉପନ୍ୟାସ ରଚୟିତା କିଏ? କଣା ମାମୁଁ କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କଳିଙ୍ଗ ଶବ୍ଦର ଅର୍ଥ କ'ଣ? କଳିଙ୍ଗ ଶବ୍ଦର ଅର୍ଥ ହେଲା କ'ଣ? ତା ଆନ୍ସର ହେଲା କ'ଣ? ଅପସନ୍ ଏ କଜଳପାତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ପୃଥିବୀରୁ ବିଦାୟ ନେଲା ବେଳେ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ଥିଲେ? କିଏ ନା ଶ୍ରୀ ରାମକୃଷ୍ଣ। ଆଉ 21 ବର୍ଷ ବୟସରେ ତାଙ୍କ ବାପା ନରେନ୍ଦ୍ରନାଥ, ସରି, ଦେବେନ୍ଦ୍ରନାଥ ଦତ୍ତ ସିଏ ମରିଯାଇଥିଲେ। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? କାହାର ନା ମାଟି, ସରି, କାହାର ଶଙ୍ଖଧ୍ୱନି ଦୁଃଖ ଜ୍ୱାଳା ପ୍ରଶମିତ ହେବ ନୁହଁ, ଦେବତା, ମାନବ, ମହାମାନବ। ଏଇଟା ରାଇଟ୍ ଆନ୍ସର ମହାମାନବ ହେବ। ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ପ୍ରଥମେ ରଚିତ ଉପନ୍ୟାସ କେଉଁଟା? ଦାନାପାଣି, ମାଟି ମଟାଳ, ନୀଳଶୈଳ, ଭୀମା ଭୂୟାଁ। ତା ରାଇଟ୍ ଆନ୍ସର କ'ଣ ହେବ ନା ଭୀମା ଭୂୟାଁ। ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ ଆଦି ନାନା ଗ୍ରନ୍ଥର ସମ୍ପାଦନା ମୁଖବନ୍ଧ କାହାର ପାଣ୍ଡିତ୍ୟର ପରିଚୟ ଦିଏ? ଏସବୁ କିଏ ଲେଖିଥିଲେ ନା ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତନ୍ଦ୍ରା ପରସର ଅର୍ଥ କ'ଣ? ତନ୍ଦ୍ରା ପରସର ଅର୍ଥ ହେଲା କ'ଣ? ଆଳସ୍ୟ। କିଏ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ବୋଲି କବି କହିଛନ୍ତି? କିଏ ନା ଯୋଗେଶ୍ୱରୀ। ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? କବିଙ୍କୁ କ'ଣ ଦେଇଛି ନା ବଳ ଦେଇଛି। କାହା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ଠାକୁରଙ୍କ ଦୃଷ୍ଟିକୋଣ ଖୁବ୍ ପ୍ରାକ୍ଟିକାଲ ଥିଲା? କାହାକୁ ନେଇକି ନା ମାତୃଭାଷା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଜଗତର ସବୁ ମହାନ ଧର୍ମ ଏକୁଟିଆ କାହା ଦ୍ୱାରା ସମ୍ପନ୍ନ ହୋଇଛି? କାହା ଦ୍ୱାରା ସବୁ ସମ୍ପନ୍ନ ହୋଇଛି ନା ମଣିଷଙ୍କ ଦ୍ୱାରା। ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ କ୍ଷୁଦ୍ର ନଦୀଟିର ନାମ କ'ଣ? ତା ନାମ ହେଲା କ'ଣ? ତା ନାମ ହେଲା କ'ଣ ନା ତମସା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କଲା? କିଏ ଭାଟ ହୋଇ? ତା ରାଇଟ୍ ଆନ୍ସର ସମୀର, ଭ୍ରମର, କଳକଣ୍ଠ, କୁମ୍ଭାଟୁଆ। ତା ରାଇଟ୍ ଆନ୍ସର ହେବ କ'ଣ ନା କୁମ୍ଭାଟୁଆ। ସୀତାଙ୍କୁ କୋଳ କରିବାକୁ କିଏ ଚାହିଁ ରହିଥିଲା? କିଏ? ତମସା। ପାଠୁଆ ଓ ଅପାଠୁଆକୁ ନେଇ ଦେଶ ଭିତରେ କ'ଣ ସୃଷ୍ଟି ହୋଇଛି? କ'ଣ ନା ଅଦୃଶ୍ୟ ପାଚେରୀ। ସର୍ବଂସହା ମାଟି କବିତାଟି କେଉଁ ପୁସ୍ତକରୁ ସମୃଦ୍ଧ? କେଉଁଟା ନା କନକାଞ୍ଜଳି, ସରି, ମାଟି ପାଣି ପବନ। କନକାଞ୍ଜଳି, ମାଟି ପାଣି ପବନ। ଉମାଚରଣ ପୁରୀରେ କେଉଁ ସାହିରେ ବସା କରି ରହୁଥିଲେ? ଉମାଚରଣ ପୁରୀରେ କେଉଁ ସାହିରେ ବସା କରି ରହୁଥିଲେ? କ'ଣ କରିକି ନା କୁଣ୍ଢେଇ ବେଣ୍ଟ ସାହି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରିଗୁଡ଼ିଆ କ'ଣ ପିନ୍ଧିଥିଲେ? ହରିଗୁଡ଼ିଆ କ'ଣ ପିନ୍ଧିଥିଲା? କ'ଣ ନା ନାଲି କରିଆ। କାହା ଭିତରେ ସୁରଜମଲ ମାରୱାଡ଼ିର କୋଠା ଚକଚକ କରୁଥିଲା? କାହା ଭିତରେ ନା ନଡ଼ିଆ ବଣ ଭିତରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ମନ୍ଦିର ଚଉତରା ଉପରେ କେଉଁ ଖେଳ ଚାଲିଥିଲା? ପଶାପାଲି। ମନ୍ଦିର ଚଉତରା ଭିତର ପାଖକୁ କ'ଣ କେଉଁ ଗଛ, କଣକୁ କେଉଁ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲା? କେଉଁ ଗଛ? ବଉଳ। ନଟବର ବାବୁ ସ୍ତ୍ରୀ ଓ ପିଲାମାନେ ସହରର କେଉଁଠାରେ ରହୁଥିଲେ? କେଉଁ ସହରରେ ରହୁଥିଲେ ନଟବର ବାବୁ ନା ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୂଳ ରହିଲେ ସବୁ କଥା ସିନା, ଏହା କାହାର ଉକ୍ତି ନା ଆଗନ୍ତୁକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 ନମ୍ବର, ବୋଉକୁ ଭଲ କରିଦିଅ ଠାକୁରେ, ଏହା କାହାର ଉକ୍ତି? ଏହା କାହାର ଉକ୍ତି ନା ନଟବର ବାବୁ। ବରଗଛକୁ ଆଚ୍ଛନ୍ନ କରିଥିବା ଛବିଟି କାହାର ଥିଲା? କାହାର ଛବିଟି ଥିଲା ନା ନଟବର ବାବୁଙ୍କ ବୋଉର। ସକାଳୁ ସକାଳୁ ସୁମରଣା କରି ଯିବୁ ବୋଲି ଧରମା ମା ପୁଅକୁ କହିଲା। ସକାଳୁ କାହାକୁ ସୁମରଣା କରି ଯିବାକୁ ବୋଲି ଧରମା ମା ପୁଅକୁ କହିଲା? ତା ରାଇଟ୍ ଆନ୍ସର କ'ଣ ନା ମା ମଙ୍ଗଳାଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ବିଶୁ ମହାରଣାକୁ ଉପହାସ କରୁଥିଲା? ଚୂଳବିହୀନ ମନ୍ଦିର। କୁହୁଡ଼ି ପହଁରିବା ଅର୍ଥ ହେଲା କ'ଣ ନା ବୃଥା ପ୍ରୟାସ। ଚାଲିଲା ଶଗଡ଼ରେ ହାତ ଦେବା ତା ଅର୍ଥ ହେଲା କ'ଣ ନା ଅତି ଦୁଷ୍ଟ। ସାମାଜିକ ବାସନ୍ଦ, ସାମାଜିକ ବାସନ୍ଦ ରୂଢ଼ିର ଅର୍ଥ ହେଲା କ'ଣ? ଏକ ଘରିକିଆ, ବାହାରେ ରହିବା, ଘରୁ ବାହାରେ ଯିବା, କାହା ସହିତ ନ ମିଶିବା। ସାମାଜିକ ବାସନ୍ଦ ହେଲା କ'ଣ ନା ଏକ ଘରିକିଆ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ ତାକୁ ଆମେ କେଉଁ ରୂଢ଼ି କହିବା ନା କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ସାପ ପରି ଫଁ ଫଁ ହେବା, ତା ଏହା କି ପ୍ରକାର ରୂଢ଼ି? ସାପ ପରି ମାନେ ଏଇଟା କ'ଣ? ସାପ ସହିତ ତୁଳନା, କ୍ରିୟା ତୁଳନାତ୍ମକ। ମାଛିକୁ ମ ନ କହିବା ତା ଅର୍ଥ ହେଲା କ'ଣ ନା ଖୁବ୍ ନିରୀହ। ଅଥୟ କରିବା ମାନେ କ'ଣ? ନାକେଦମ କରିବା। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦରେ ଲିଖିତ ନା ଦାଣ୍ଡି। କେଉଁ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା 20? 20 20 ହେଲା କ'ଣ? ତା ରାଇଟ୍ ଆନ୍ସର ଅପସନ୍ ଡି ବଙ୍ଗଳାଶ୍ରୀ। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହେଉଛି? କେଉଁ ଅଳଙ୍କାର ନା ଯମକ ଅଳଙ୍କାର ପ୍ରୟୋଗ ହେଉଛି। 41 ଦେଖିବା, ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ଏହି କବିତାଟି କେଉଁ ଛାନ୍ଦରେ ରଚିତ? କେଉଁ ଛାନ୍ଦରେ ରଚିତ? ଚୋଖୀ।
ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ, ଶେଷର ଅକ୍ଷର ଉପରେ ଯତିପାତ ହୁଏ। ଏହା କେଉଁ ଛନ୍ଦର ଲକ୍ଷଣ? ଆମେ ଜାଣିଛେ ଏଇଟା ହେଲା କ'ଣ? ନଟବାଣୀ ବା ବିଭାସ କେଦାର। 43 ନମ୍ବର ଦେଖିବା, ଅନଧିକାର ଚର୍ଚ୍ଚା ଏହାର ଲୋକବାଣୀ କ'ଣ? ଅନଧିକାର ଚର୍ଚ୍ଚାର ଲୋକବାଣୀ କ'ଣ ହେଲା କ'ଣ ନା ଅଦା ବେପାରୀର ଜାହାଜ ମୂଲ। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୋଇଥାଏ, ତାହାକୁ ଆମେ କେଉଁ ଅଳଙ୍କାର ବୋଲି କହିବା? ତାକୁ ଆମେ କେଉଁ ଅଳଙ୍କାର କହିବା ନା ଶବ୍ଦାଳଙ୍କାର ବୋଲି କହିବା। ମଧୁସୂଦନଙ୍କ ଜନ୍ମଭୂମି କେଉଁ କବିତା ଛନ୍ଦରେ ରଚିତ? ମଧୁସୂଦନଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ତା ଆନ୍ସର ହେଲା କ'ଣ ନା ଚୋଖୀ। କେଉଁ ଅଳଙ୍କାର ଉପମାନ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ? କେଉଁଟା ନା ଉପମା। ଖଣ୍ଡ ଖଣ୍ଡ ଦଳା ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁଟି ଉପମାବାଚକ ଶବ୍ଦ? ତା ଆନ୍ସର ହେଲା କ'ଣ? ଅପସନ୍ ଡି, ଯଥା। ମୂଲ୍ୟହୀନ କଥା, ତାର ରୂଢ଼ି ହେଲା କ'ଣ? ଅଲଣା କଥା। ଯାହାକୁ ତୁଳନା ଦିଆଯାଇଥାଏ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଉପମେୟ ବୋଲି କହିବା। ଚୋଖୀ ଛାନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଥାଏ ନା 13ଟି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.